Hi friend, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ପଲିଟିର ଚାପ୍ଟର 6 ରୁରାଲ୍ ଆଡ଼ମିନିଷ୍ଟ୍ରେସନରେ ଏ ନ୍ୟୁ ଲ, ଗୋଟେ ନୂଆ ନିୟମ କ'ଣ ହେଇଛି ସେ ବିଷୟରେ ପଢ଼ିବା। ଲ୍ୟାଣ୍ଡକୁ ନେଇକି, ଜମିକୁ ନେଇକି ଗୋଟେ କ'ଣ ନୂଆ ନିୟମ ହେଇଛି ସେ ବିଷୟରେ ପଢ଼ିବା। Hindu Succession Amendment Act 2005 କହୁଛି କି Hindu Succession Amendment Act. Amendment ହେଲା ଯେଉଁ ବି ଗୋଟେ ନିୟମ ରହୁଛି, ତାର ଯେତେବେଳେ ସଂଶୋଧନ ହେଉଛି, ସେଇ ଜାଗାରେ ଲାଗେ ଆମେଣ୍ଡମେଣ୍ଟ ଆକ୍ଟ। ଓକେ, ପୂର୍ବରୁ ଗୋଟେ ନିୟମ ଥିବ, ସେ ତାର ଯେତେବେଳେ ସଂଶୋଧନ କରାହେଇଥାଏ, ସେଟାକୁ ଆମେଣ୍ଡମେଣ୍ଟ କୁହାଯାଏ। ଓକେ, ସଂଶୋଧନ ହେଇଛି ହିନ୍ଦୁମାନଙ୍କର ଯେଉଁ ଉତ୍ତରାଧିକାରୀର ଯେଉଁ ନିୟମ ଥିଲା, ତାର ସଂଶୋଧନ ହେଲା 2005ରେ। ସେଇଟା ବିଷୟରେ ଆମେ ପଢ଼ିବା, କ'ଣ ଥିଲା ସେ ନିୟମ ଏବଂ କ'ଣ ସଂଶୋଧନ ହେଇକି ହେଲା। Often when we think of farmers who own land, we think of men. ବହୁତ ସମୟରେ ଯେତେବେଳେ ଆମେ କୃଷକମାନଙ୍କ ବିଷୟରେ ଭାବିଥାନ୍ତି କି କିଏ ଏ ଲ୍ୟାଣ୍ଡର ଓନର୍ ରହୁଛି, ଲ୍ୟାଣ୍ଡ କାହାର ରହୁଛି, ଜମି କାହାର ରହୁଛି, ସେତେବେଳେ ଆମେ ସବୁବେଳେ ମେନ୍ମାନଙ୍କ ବିଷୟରେ ଭାବିଥାନ୍ତି। Okay, women are seen as people who work on the fields but not as people who own agricultural land. ଓମେନ୍ମାନଙ୍କୁ, ମହିଳାମାନଙ୍କୁ ଏମିତି ଦେଖାଯାଇଥାଏ କି ଯେଉଁମାନେ କି କ୍ଷେତରେ କାମ କରିଥାନ୍ତି, ନା କି ସେମାନଙ୍କର ନିଜର କ୍ଷେତ ଥାଏ। ଓକେ, ସେମାନଙ୍କୁ ଏମିତି ଭାବରେ ଦେଖାଯାଇଥାଏ। କିନ୍ତୁ ଯେତେବେଳେ ଆମେ ଫାର୍ମର ବିଷୟରେ କହୁଛନ୍ତି କି ଲ୍ୟାଣ୍ଡ କିଏ ଓନ୍ କରୁଛି, ଜମି କାହାର ରହୁଛି, ସେତେବେଳେ ଆମେ ମେନ୍ ମାନଙ୍କ ବିଷୟରେ ହିଁ ଭାବୁଛନ୍ତି। Till recently, in some states, Hindu women did not get a share in the family's agricultural land. କହୁଛି କି ଏ ନିକଟ ଅତୀତ ପର୍ଯ୍ୟନ୍ତ ମଧ୍ୟ ହିନ୍ଦୁ ଓମେନ୍ ମାନଙ୍କର, ଯେତିକି ବି ହିନ୍ଦୁ ମହିଳାମାନେ ରହୁଛନ୍ତି କିଛି ରାଜ୍ୟରେ, ସେମାନେ ନିଜର ସେୟାର ପାଉନଥିଲେ। ଯେତେକ ବି କ୍ଷେତ ରହୁଥିଲା, ସେଥିରେ ତାଙ୍କ ଫ୍ୟାମିଲିର ଯେଉଁ ଏଗ୍ରିକଲଚରାଲ ଲ୍ୟାଣ୍ଡ ରହୁଥିଲା, ଓକେ, କୃଷି କ୍ଷେତ ରହୁଥିଲା, ସେଥିରେ ସେମାନଙ୍କୁ କିଛି ସେୟାର ମିଳୁନଥିଲା, ଅଂଶ ବା ଭାଗ ମିଳୁନଥିଲା। After the death of the father, his property was divided equally only among his sons. ଯେତେବେଳେ ତାଙ୍କ ଫାଦରଙ୍କର ମୃତ୍ୟୁ ହେଉଥିଲା, ପିତାଙ୍କ ମୃତ୍ୟୁ ପରେ ଯାହା ବି ପ୍ରପର୍ଟି ରହୁଥିଲା, ସେଇଟା ପୁଅମାନଙ୍କ ଭିତରେ ବଣ୍ଟା ହେଉଥିଲା। ଓକେ, ସେଥିରେ ଡଟରମାନଙ୍କର, ଝିଅମାନଙ୍କର କିମ୍ବା ତାଙ୍କ ୱାଇଫ୍ ଯିଏକି ତାଙ୍କ ମଦର ରହୁଥିଲେ, ତାଙ୍କର କିଛି ଭାଗ ରହୁନଥିଲା। ଏ ଡଟର୍ସ ୱିଶ୍, ଗୋଟେ ଝିଅର ଇଚ୍ଛା। Father inherited our house from his father and everyone says he will leave it to brother. କହୁଛନ୍ତି କି ଗୋଟେ ଝିଅ କହୁଛି କି ବାପା ଏ ଘରକୁ ତାଙ୍କ ବାପାଙ୍କଠୁ ଆଣିଛନ୍ତି ଏବଂ ସମସ୍ତେ କହୁଛନ୍ତି କି ସେ ଏଇ ଘରକୁ ଭାଇମାନଙ୍କ ପାଇଁ ଛାଡ଼ିଦେବେ। But what about me and my mother? ତାହେଲେ ମୁଁ ଆଉ ମୋ ମାଆଙ୍କର କ'ଣ? To expect a share in my father's home is not very womanly, I am told. ମୋତେ କୁହାହେଇଛି କି ଓ କ'ଣ ପିତାଙ୍କ ଘରୁ ବା ଫାଦରଙ୍କ ଘରୁ କୌଣସି ବି ସେୟାର ଚାହିଁବା, ସେଇଟା ଗୋଟେ ମହିଳାମାନେ ଏମିତି କହିନଥାନ୍ତି। Okay, but I really want a place of my own, not dowry of silk and gold. କିନ୍ତୁ ମୁଁ ପ୍ରକୃତରେ ଗୋଟେ ସ୍ଥାନ ଚାହୁଁଛି, ମୋ ନିଜର ସ୍ଥାନ ଚାହୁଁଛି। ଓକେ, କିନ୍ତୁ କୌଣସି ବି ଯୌତୁକ ଯେମିତିକି ସିଲ୍କ, ଗୋଲ୍ଡ, ରେଶମ, ସୁନା ଏସବୁ ଚାହୁଁନି। ଓକେ, ଏଇଟା ଗୋଟେ ଡଟରର ୱିଶ୍ କହିଛି। ଏଇଟା ଗୋଟେ ସୋର୍ସରୁ ନିଆହେଇଛି, Reflection of My Family, Anjali Monteiro ଟିସ୍ର ସେ ଲେଖିଛନ୍ତି ଏଇଟା। Recently the law was changed. ଏବେ କ'ଣ ଏଇ ନିୟମଟା ଚେଞ୍ଜ ହେଇଯାଇଛି। ଏ ଯେଉଁ ପୂର୍ବରୁ ନିୟମ ଥିଲା, ଯାହା ବି କ'ଣ ଫାଦରଙ୍କର ଯାହା ବି ରହୁଛି, କ'ଣ ଲ୍ୟାଣ୍ଡ ରହୁଛି, ସେଇଟା କ'ଣ ସନ୍ମାନଙ୍କ ଭିତରେ ଡିଭାଇଡ଼ ହେଉଥିଲା, ପୁଅମାନଙ୍କ ଭିତରେ ଡିଭାଇଡ଼ ହେଉଥିଲା। କିନ୍ତୁ ବର୍ତ୍ତମାନ ଏ ନିୟମଟା ବଦଳିଛି। ଏଇଠି ଯେମିତି ଇମେଜରେ ଦେଖିପାରୁଥିବ କି ଡଟର ଆଉ ତା ମଦର ଅଛନ୍ତି, ଏଠି କ'ଣ ସନ୍ ଆଉ father. I want a place of my own, not dowry. ଝିଅ କହୁଛି କି ମୁଁ ମୋ ନିଜର ଗୋଟେ ସ୍ଥାନ ଚାହୁଁଛି, ନା କି ଯୌତୁକ ଚାହୁଁଛି। ନେକ୍ସଟ ଏଇଠି କହିଛି କି in the new law, sons, daughters and their mothers in Hindu families can get an equal share in the land. ଏବେ ନୂଆ ନିୟମ ଅନୁସାରେ ହିନ୍ଦୁ ଫ୍ୟାମିଲିର ତାଙ୍କ ପୁଅମାନେ, ଝିଅମାନେ, ତାଙ୍କ ମା ସମସ୍ତେ ସମାନ ଭାଗ ପାଇବେ ଲ୍ୟାଣ୍ଡରୁ। ଓକେ, ଜମିର ସମସ୍ତଙ୍କୁ ସମାନ ଭାଗ ମିଳିବ। The same law will apply to all states and union territories of the country. ଏହି ସମାନ ନିୟମ ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଉପରେ ଆପ୍ଲାଏ ହେବ। ଓକେ, ଆମ ଦେଶର ପ୍ରତ୍ୟେକ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଉପରେ ଏହି ନୂଆ ନିୟମଟା ଆପ୍ଲାଏ ହେବ। This law will benefit a large number of women. ଏଇ ନିୟମଟା ବହୁତ ସଂଖ୍ୟାର ଓମେନ୍ମାନଙ୍କୁ, ମହିଳାମାନଙ୍କୁ ଏଇଟା ବହୁତ ଲାଭଦାୟକ ହେବ। ଯେମିତିକି ଉଦାହରଣ ସ୍ୱରୂପ, Sudha is the eldest daughter of an agricultural family. Sudha ସବୁଠୁ ବଡ଼ ଝିଅ ଗୋଟେ କ'ଣ କୃଷି ଫ୍ୟାମିଲିର। ଓକେ, କୃଷକ ଫ୍ୟାମିଲିର ସୁଧା ସବୁଠୁ ବଡ଼ ଝିଅ ରହୁଛି। She is married and lives in a neighbouring village. ସେ ମ୍ୟାରେଜ୍ କରିଯାଇଛି ଏବଂ ଗୋଟେ ନିକଟବର୍ତ୍ତୀ ଗାଁରେ ରହୁଛି। After her father's death, Sudha often comes to help her mother with the farming work. ତା ଫାଦରଙ୍କ ଡେଥ୍ ପରେ ସୁଧା ସବୁବେଳେ ଆସିଥାଏ ତା ମାଆଙ୍କୁ ସାହାଯ୍ୟ କରିବା ପାଇଁ, କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଆସିଥାଏ। ନେକ୍ସଟ ହେଉଛି କି her mother has asked the Patwari to transfer the land and enter her name along with the names of all the children in his record. ତାର ମା ପଟୁଆରୀଙ୍କୁ କହିଲେ କି ଯେଉଁ ଲ୍ୟାଣ୍ଡକୁ ଟ୍ରାନ୍ସଫର୍ କରିବା ପାଇଁ ତାଙ୍କ ନାଁ ସହିତ, ତା ମାଆଙ୍କର, ସୁଧାଙ୍କର ମାଆଙ୍କ ନାଁ ସହିତ ଯେତେକ ବି ଚିଲଡ୍ରେନ୍ ମାନେ ଅଛନ୍ତି ସେମାନଙ୍କ ନାଁରେ ଯେଉଁ ରେକର୍ଡ଼ ରହିଛି, ତାଙ୍କ ପିତାଙ୍କର ଯେଉଁ ଲ୍ୟାଣ୍ଡ ରେକର୍ଡ଼ ରହିଛି, ଜମିର ରେକର୍ଡ଼ ରହିଛି, ତାକୁ ଟ୍ରାନ୍ସଫର୍ କରିବାକୁ କହିଲେ। ଓକେ।
ତା ମାଆଙ୍କର ଏବଂ ତାଙ୍କ ଚିଲଡ୍ରେନ୍ ମାନଙ୍କ ଭିତରେ ସେ ଲ୍ୟାଣ୍ଡ ରେକର୍ଡ଼କୁ ଟ୍ରାନ୍ସଫର୍ କରିବାକୁ କହିଲେ। Okay. Sudha's mother confidently organizes the farming with the help of the younger brother and sister. ସୁଧାର ମା କ'ଣ କୃଷି କାର୍ଯ୍ୟ କରିଥାନ୍ତି ସୁଧାର ତା ସାନ ଭାଇ ଆଉ ଭଉଣୀର ସାହାଯ୍ୟରେ। Okay. Similarly, Sudha also lives with the assurance that if she ever has a problem, she can always depend upon her share of the land. ସମାନ ଭାବରେ ସୁଧା ମଧ୍ୟ ଏଇ ନିଶ୍ଚିତତାରେ ରହୁଛି କି ଯେତେ ଯଦି ବି କେବେ କିଛି ତାର ପ୍ରୋବ୍ଲେମ୍ ହେଉଛି, ତ ସେ ଡିପେଣ୍ଡ କରିପାରିବ ତାର ଯେଉଁ ସେୟାର ଅଛି ଲ୍ୟାଣ୍ଡର, ଭୂମିର ଯେଉଁ ତାର ଭାଗ ଅଛି, ତା ଉପରେ ସେ କ'ଣ ଡିପେଣ୍ଡ କରିପାରିବ। ଓକେ, ତା ଉପରେ ସେ ନିର୍ଭର ହେଇକି ରହିପାରିବ। ଏଇଟା ଦେଖିଲେ କି ଏଇଟା ଗୋଟେ ନୂଆ ନିୟମ ରହୁଛି। ୟାପରେ ତୁମର କ୍ୱେଶ୍ଚନ୍ ଆନ୍ସର୍ ଅଛି। ଓକେ, ତୁମର ଏଇ ଚାପ୍ଟରଟା ସରିଲା ସମରର। ୟାର ଅଦର ପାର୍ଟର ଭିଡ଼ିଓ ବି ଭିଡ଼ିଓ ଡିସ୍କ୍ରିପ୍ସନ୍ ଚେକ୍ କରିପାରିବ, କିମ୍ବା ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ କ୍ଲାସ୍ ସିକ୍ସର ପଲିଟିର ପ୍ଲେଲିଷ୍ଟରେ ଏଇ କ'ଣ କ୍ଲାସ୍ ସିକ୍ସ ପଲିଟିର ଚାପ୍ଟର ସିକ୍ସର ସମରି ଦେଖିପାରିବ। ୟା ପରେ ପୁରା ଚାପ୍ଟରର ଲାଇନ୍ ବାଇ ଲାଇନ୍ ସମରି ଆସିବ। ଓକେ, ଲାଇନ୍ ବାଇ ଲାଇନ୍ ସବୁ କ'ଣ ଆମେ ଡିସ୍କସନ୍ କରିବା, ୟା ପରେ ଭିଡ଼ିଓରେ ଆସିବ। ସେସବୁର ବି ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ କିମ୍ବା କ୍ଲାସ୍ ସିକ୍ସ ପଲିଟିର ପ୍ଲେଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। କ୍ଲାସ୍ ସିକ୍ସ ପଲିଟିର ପୁରା ଚାପ୍ଟରର ଭିଡ଼ିଓ ୟା ପରେ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ କ୍ଲାସ୍ ସିକ୍ସର ପଲିଟିର ପ୍ଲେଲିଷ୍ଟ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ କ୍ଲାସ୍ ସିକ୍ସ ପଲିଟିର ପ୍ଲେଲିଷ୍ଟରେ ଚେକ୍ କରିପାରିବ। ଓକେ, କ୍ଲାସ୍ ସିକ୍ସର ଅଦର ଚାପ୍ଟରର ବି ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ତାର ପ୍ଲେଲିଷ୍ଟରୁ ଚେକ୍ କରିପାରିବ। କ୍ଲାସ୍ ସିକ୍ସର ହିନ୍ଦୀ, ସାଇନ୍ସ ଅଲଗା ଅଲଗା ଚାପ୍ଟରର ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବ, କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ କ୍ଲାସ୍ ସିକ୍ସର ଅଲଗା ଅଲଗା ଚାପ୍ଟରର ସବୁ ପ୍ଲେଲିଷ୍ଟରୁ ଚେକ୍ କରିପାରିବ। ଓକେ, ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ତୁମକୁ ତାର ନୋଟିଫିକେସନ୍ ମିଳିଯିବ। ତୁମ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି ସେମାନଙ୍କୁ ଏ ଭିଡ଼ିଓ ସେୟାର କରିବ। Okay, thank you, thanks for listening.